ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସନିଧି ସଂଗ୍ରହ ଅଭିଯାନ। ଆଜି ପବିତ୍ର ମକର ସଂକ୍ରାନ୍ତି। ଆଜି ସମଗ୍ର ଦେଶରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନହଙ୍ଗ ଗ୍ରାମ ପଞ୍ଚାୟତର ପଲ୍ଲୀ ରଘୁନାଥପୁରଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ପ୍ରତ୍ୟେକ ୱାର୍ଡରୁ ଏକାଧିକ ବ୍ୟକ୍ତି ବିଶେଷଙ୍କ ସ୍ୱତଃପ୍ରବୃତ୍ତ ଯୋଗଦାନ ଦେଖିବାକୁ ମିଳିଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଡେରାବିଶ ଖଣ୍ଡର ଶ୍ରୀରାମ ଜନ୍ମଭୂମି ତୀର୍ଥ ନ୍ୟାସ ନିଧି ସଂଗ୍ରହ ଅଭିଯାନର ପ୍ରମୁଖ ଦାୟିତ୍ୱରେ ଥିବା ପ୍ରିୟରଞ୍ଜନ କର ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପ୍ରକ୍ରିୟା ବିଷୟରେ ଆଲୋଚନା କରିଥିଲେ। ଏନେଇ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
Name and designation.
Priyaranjan କର, ଡେରାବିଶ ଖଣ୍ଡର ଶ୍ରୀରାମ ଜନ୍ମଭୂମି ତୀର୍ଥ ନ୍ୟାସର ଅଭିଯାନ ପ୍ରମୁଖ ଦାୟିତ୍ୱରେ ଅଛି।
ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ଥିଲା ନହଙ୍ଗରେ, କ'ଣ ଥିଲା କାର୍ଯ୍ୟକ୍ରମ ଆଉ ତାର ଆଭିମୁଖ୍ୟ କ'ଣ ରହିଛି?
ଆଜି ମକର ସଂକ୍ରାନ୍ତିରେ ଯେଉଁ ଆମର ଅଭିଯାନ ଥିଲା ଶ୍ରୀରାମ ମନ୍ଦିର ପାଇଁ କିଛି ନିଧି ଆଉ ସମ୍ପର୍କ ଅଭିଯାନ, ସେ ଅଭିଯାନର ଆଜିଠାରୁ ଆରମ୍ଭ କରାଯାଇଛି, ଶୁଭାରମ୍ଭ। ନହଙ୍ଗ ପଞ୍ଚାୟତରେ କେମିତି ଏ ପଞ୍ଚାୟତରେ ଏ ଅଭିଯାନ ସୁଚାରୁ ରୂପେ ଚାଲିବ, ସେଥିପାଇଁ ଗୋଟେ ପଞ୍ଚାୟତରେ ବୈଠକ ହୋଇଥିଲା।
ବୈଠକରେ ଆଲୋଚନା, ମୁଖ୍ୟ ଆଲୋଚନା କ'ଣ ଥିଲା?
ବୈଠକର ଆଲୋଚନା ଥିଲା ଯେ ରାମ ମନ୍ଦିର ପାଇଁ ଯେଉଁ ଆମର ବ୍ୟବସ୍ଥା କରାଯାଇଛି, ଟୋକନର ବ୍ୟବସ୍ଥା 10 ଟଙ୍କା, 100 ଟଙ୍କା ଆଉ 1000 ଟଙ୍କା ଆଉ ରସିଦ ଦ୍ୱାରା କିପରି ଭାବରେ ଲୋକ ସଠିକ୍ ଭାବରେ ଦେଇପାରିବେ, କିଛି ତାଙ୍କର ଅର୍ଥ କେମିତି ଠକାମିରେ ନ ପଡ଼ିବ, କିପରି ଭାବରେ କେଉଁ ପ୍ରୋସେସ୍ରେ ଯାଇକି ଅର୍ଥ ଆମର ମନ୍ଦିରର ଟ୍ରଷ୍ଟରେ ପହଞ୍ଚିବ, ତାର ବିଷୟରେ ଧାରଣା ଲୋକମାନଙ୍କୁ ଜାଣିବା ପାଇଁ ସେ ବିଷୟବସ୍ତୁ ଜଣାଯାଉଥିଲା। ଆଉ
ଆଜିର କାର୍ଯ୍ୟକ୍ରମରେ ସାଧାରଣ ଲୋକ କେତେ ଉତ୍ସାହିତ ଅଛନ୍ତି ପ୍ରଭୁ ଶ୍ରୀରାମଙ୍କ ପାଇଁ, ସେ ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ଲୋକ, ଏଇ ଯେଉଁ ଆମର ହିନ୍ଦୁ ଧର୍ମର ପ୍ରତ୍ୟେକ ଲୋକ ରାମ ମନ୍ଦିର ପାଇଁ ମୁକ୍ତ ହସ୍ତରେ ଦାନ କରିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କ ପାଖରେ ପହଞ୍ଚିକି ଆଣିବା ପାଇଁ ଆମେ ଶତପ୍ରତିଶତ ଚେଷ୍ଟା କରୁଛୁ। ଆଉ ପ୍ରତ୍ୟେକ ହିନ୍ଦୁ ଲୋକ ଏଥିପାଇଁ ଦାନ କରିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି ଆଉ ସେମାନଙ୍କ ଅର୍ଥରେ ହିଁ ମନ୍ଦିର ନିର୍ମାଣ ହେବ।
ନା କହିବେ?
ମନୋରଞ୍ଜନ ଜେନା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ, ନହଙ୍ଗ ଗ୍ରାମ ପଞ୍ଚାୟତ ନାଗରିକ ସୁରକ୍ଷା ମଞ୍ଚର ଆବାହକ। ଆଜି ପବିତ୍ର ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ନିଧି ସଂଗ୍ରହ କାର୍ଯ୍ୟକ୍ରମ ଆଜି ମକର ସଂକ୍ରାନ୍ତି ଆରମ୍ଭ ହେବ, ତେଣୁ ଆୱାରନେସ୍ ପ୍ରୋଗ୍ରାମ ନହଙ୍ଗ ଗ୍ରାମ ପଞ୍ଚାୟତ ନାଗରିକ ସୁରକ୍ଷା ମଞ୍ଚ ପ୍ରତିଷ୍ଠା ଦିବସ ଶୁଭ ଅବସରରେ ଆଜି ଆୟୋଜନ କରାଯାଇଥିଲା। ଆଜି ଆମର ପଞ୍ଚାୟତର ମୁରବୀମାନଙ୍କୁ ଡାକି ଏହି ସଭା ନିୟୋଜିତ କରାଯାଇଛି।
ହଁ, ମୋ ନାଁ ରବୀନ୍ଦ୍ରନାଥ ପଣ୍ଡା, ନହଙ୍ଗ ଗ୍ରାମ ପଞ୍ଚାୟତ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆମର ରାମ ଜନ୍ମଭୂମିରେ ଯେଉଁ ମନ୍ଦିର ନିର୍ମାଣ କରାହେଉଛି, ସେ ପାଇଁ ଆମେ ଲୋକମାନଙ୍କୁ ଉତ୍ସାହିତ କରିବା କିମ୍ବା ଲୋକମାନେ ସ୍ୱମତ ଆମ ପାଖକୁ ଆସୁଛନ୍ତି, ଯେଉଁଥିରେ କି ମୁକ୍ତ ହସ୍ତରେ କିଛି ପଇସା ଦେଲେ ରାମ ମନ୍ଦିର ନିର୍ମାଣ ପାଇଁ ସେଇଟା ସାହାଯ୍ୟ କରିବ। ଏଭଳି ଗୋଟେ ମିଟିଂ ଆମର ହେଇଥିଲା, ହେଉଛି, ହେଇଛି। ଆଉ ତା ସହିତ ଲୋକମାନଙ୍କ ପାଖରେ କେମିତି ଗୋଟିଏ ସ୍ୱତନ୍ତ୍ର କମିଟି କରାହେଇଛି, ଏଇ କମିଟି ମାଧ୍ୟମରେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିକି ସେଇଟା ବିଶେଷ ଭାବରେ ପ୍ରଚାର କରାଯିବ, ସେହାର ବ୍ୟବସ୍ଥା କରାଯିବା ପାଇଁ ଆମେ ସ୍ଥିର କଲୁ କିମ୍ବା କରିବା ପାଇଁ କରାଯାଉଛି।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।